ଜୟ ଜଗନ୍ନାଥ, ନମସ୍କାର। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ରାକ୍ଷୀ ଉପଲକ୍ଷେ ଆଜି ମୁଁ ବେଙ୍ଗଲୀ ସୁଇଟ୍ ମଲାଇ ଚପ୍ ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ମଲାଇ ଚପ୍ କେମିତି ତିଆରି ହେବ ଆମେ ଦେଖିନେବା। ମଲାଇ ଚପ୍ ତିଆରି କରିବା ପାଇଁ ପ୍ରଥମେ ଆମେ ଛେନା ତିଆରି କରିବା। ଛେନା ତିଆରି କରିବା ପାଇଁ 1 ଲିଟର ଗାଈ କ୍ଷୀର ମୁଁ ନେଇଛି। କ୍ଷୀର ଗରମ କରିବା ପାଇଁ ଗୋଟେ ପାତ୍ର ନେଇ ଗ୍ୟାସରେ ବସେଇଦେବା। ପାତ୍ରରେ କ୍ଷୀର ପକାଇଦେବା ଆଉ ଗ୍ୟାସକୁ ଅନ୍ କରିଦେବା। ମୁଁ ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଫୁଲ୍ କ୍ରିମ୍ କ୍ଷୀରରେ ଭଲ ଛେନା ହେଇପାରିବ। ଆଉ ରସଗୋଲା ତିଆରି କରିବାକୁ ହେଲେ ଆମେ ଗାଈ କ୍ଷୀରରେ ହିଁ ଛେନା ତିଆରି କରିବା। ଗାଈ କ୍ଷୀରରେ ଛେନାରେ ରସଗୋଲା ଭଲ ତିଆରି ହେବ। କ୍ଷୀର ଗରମ ହଉ ହଉ ଆମେ ଛେନା ତିଆରି କରିବା ପାଇଁ ଭେନିଗରର ମିଶ୍ରଣ ତିଆରି କରିଦେବା। 2 ଟେବୁଲ ସ୍ପୁନ୍ ଭେନିଗର, 2 ଟେବୁଲ ସ୍ପୁନ୍ ପାଣି ମିଶାଇ ଆମେ ସାଇଡ଼ରେ ରଖିଦେବା। କ୍ଷୀର ଗୋଟେ ଉତୁରା ଆସିଲା ପରେ ଆମେ ଏ ମିଶ୍ରଣକୁ ପକାଇ ଛେନା ତିଆରି କରିବା। ମୁଁ ତ ଭେନିଗର ନେଇ ଛେନା ତିଆରି କରୁଛି। ଆପଣମାନେ ଦହି, ଲେମ୍ବୁ ବା ଆଗରୁ ଛେନା କରିଥିବା ପାଣିରେ ବି ଆପଣମାନେ ଛେନା ତିଆରି କରିପାରିବେ। ଆମେ ଏମିତି କ୍ଷୀରକୁ ମଝି ମଝିରେ ମିଶାଉଥିବା, ନହେଲେ ତଳେ ଲାଗିଯିବ। ଆଉ ସର ହେବାକୁ ବି ଜମା ଦେବାନି। ଯଦି କ୍ଷୀରରେ ସର ହେଇଗଲେ ଛେନା ଆମର ଆଣ୍ଟ ହେଇଯିବ। କ୍ଷୀର ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ଷୀର ଗୋଟେ ଉତୁରା ଆସିଗଲାଣି। ଏବେ ଆମେ ଗ୍ୟାସକୁ ସିମ୍ କରିଦେବା। ଆଗରୁ ମିଶେଇକି ରଖିଥିବା ଭେନିଗର ଆଉ ପାଣିର ମିଶ୍ରଣକୁ ଏବେ ଆମେ ଟିକେ ଟିକେ ପକାଇଦେବା। ଏକା ସହିତ ଭେନିଗର ମିଶ୍ରଣକୁ କ୍ଷୀରରେ ଆମେ ପକାଇବାନି, ଅଳ୍ପ ଅଳ୍ପ ଟିକେ ଟିକେ ଏମିତି ଆମେ ପକାଉଥିବା ଆଉ କ୍ଷୀରକୁ ମିଶାଉଥିବା। ଏବେ ଯାହା ବି ଭେନିଗର ଅଛି ସବୁ ଆମେ ପକାଇଦେବା ଆଉ ଆମେ ଏମିତି ମିଶାଉଥିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଛେନା ତିଆରି ହେଇଗଲା। ପାଣି ଆଉ ଛେନା ଅଲଗା ହେଇଗଲା। ଛେନା ପାଣିର କଲର୍ ବି ଚେଞ୍ଜ ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଛେନା ବି ତିଆରି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଛେନାକୁ ଛାଣିଦେବା। ଗୋଟେ ଜାଲି ନେବା, ଜାଲିରେ ସଫା ଓ ଧଳା କପଡ଼ାକୁ ଓଦା କରି ପକାଇଦେବା ଆଉ ଛେନା ତାହିଁରେ ଛାଣିଦେବା। ବେଶୀ ସମୟ ଛେନାକୁ ଗରମ ପାଣିରେ ରଖିବାନି, ଛେନା ଆଣ୍ଟ ହେଇଯିବ। ଜଲ୍ଦି ଆମେ ଛାଣିଦେବା। ଭେନିଗରର ଖଟା ଅଂଶ ଦୂର କରିବା ପାଇଁ ଥଣ୍ଡା ଓ ସଫା ପାଣିରେ ଛେନାକୁ ଆମେ ଧୋଇଦେବା। ଏମିତି ଆମେ ଛେନାକୁ ହାଲକା ହାତରେ ଚିପୁଡ଼ି ଦେବା। ଏବେ ଗୋଟେ ଛେନାକୁ ପୁଟୁଳି ବାନ୍ଧି ଦେଇ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ପାଇପ୍ରେ ଓଳେଇ ଦେବା। ଏବେ ଆମେ ଛେନା ପାଣିକୁ ଷ୍ଟୋର କରିଦେବା, ପରେ ଆମେ ବ୍ୟବହାର କରିବା। ଅଟା ଚକଟା, କୌଣସି ତରକାରୀ କରିବା, ଡାଲି କରିବା, ଭାତ ପ୍ରେସର କୁକରରେ କଲେ ବି ଆମେ ପକାଇ ପାରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ମଲାଇ ଚପ୍ର ମଲାଇର କଲର୍ ତିଆରି କରିଦେବା। ଅଳ୍ପ କ୍ଷୀର ନେବା, 25ରୁ 30 ପାଖୁଡ଼ା କେଶର ପକାଇ ବତୁରେଇ ଦେବା। ମଲାଇ ଚପ୍ର ମଲାଇ ପାଇଁ ବହୁତ ବଢ଼ିଆ ୟେଲୋ କଲର୍ ତିଆରି ହେଇଯିବ। 45 ମିନିଟ୍ ହେଇଗଲା। ଏବେ ଆମେ ଛେନାକୁ କାଢ଼ି ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଛେନା ହେଇଛି। ଆମେ ଏ ଛେନାକୁ ଏବେ ଭାଙ୍ଗିଦେବା। ଛେନାରେ ଏମିତି ଅଳ୍ପ ପାଣି ଅଂଶ ଥିବ, ପୁରା ଡ୍ରାଏ କରିବାନି ଛେନାକୁ। ପୁରା ଡ୍ରାଏ ଯଦି ଛେନାକୁ କରିଦେଲେ ରସଗୋଲା ଆଣ୍ଟ ହେଇଯିବ। ଏବେ ଆମେ ଏଇ ଗ୍ରାଇଣ୍ଡର ଜାର୍ରେ ଛେନାକୁ ପକାଇ ଗ୍ରାଇଣ୍ଡ କରିଦେବା। ଆମେ ହାତରେ ଘଷିଲେ ବି ହେବ, ଆମେ ଏମିତି ଗ୍ରାଇଣ୍ଡ କରିଦେଲେ ବି ହେବ। ସମୟ ବଞ୍ଚାଇବାକୁ ଗଲେ ଆମେ ଏମିତି ଗ୍ରାଇଣ୍ଡର ଜାର୍ରେ ପକାଇ ଗ୍ରାଇଣ୍ଡ କରିଦେବା। ଅଳ୍ପ ସମୟରେ ଛେନା ଭଲ ଭାବରେ ଚିକଣ ହେଇଯିବ। ଗ୍ରାଇଣ୍ଡ ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଛେନା କେତେ ଭଲ ଭାବରେ ଚିକଣ ହେଇଯାଇଛି। ଆମେ ଏବେ ଛେନାକୁ ଆଗରୁ ଯେଉଁ ପ୍ଲେଟ୍ରେ କାଢ଼ିଥିଲେ, ସେମ୍ ପ୍ଲେଟ୍ରେ କାଢ଼ିଦେବା। ଏବେ ଏଥିରେ 1 ଟେବୁଲ ସ୍ପୁନ୍ ମଇଦାକୁ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ହାତ ପାପୁଲି ସାହାଯ୍ୟରେ ଛେନାକୁ ଅଳ୍ପ ଟିକେ ଘଷିଦେବା। ଛେନା ଘଷି ହେଇଗଲା ପରେ ସବୁ ଗୋଟେଠି ରଖି ଆଉ ଟିକେ ଚକଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଛେନାର do ଜମା ଥାଳିରେ ଲାଗୁନି। ଛେନା ଭଲ ଭାବରେ ତିଆରି ହେଇଯାଇଛି। ହେଲେ ବି ଆମେ ଗୋଟେ ଗୋଳା କରି ଦେଖିବା ଛେନାର do ତିଆରି ହେଇଛି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଳାରେ ଜମା କ୍ରେକ୍ ଦେଉନି। ଆମେ ଜାଣିମା ଛେନା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି ରସଗୋଲା ତିଆରି ହେବା ପାଇଁ। ଏବେ ରସଗୋଲା ତିଆରି କରିବା ପାଇଁ ଆମେ ଛୋଟ ଛୋଟ ଗୋଳା ତିଆରି କରିଦେବା। ସେତିକି ଛେନାର ଡୋରୁ 10ଟି ରସଗୋଲାର ଗୋଳା ତିଆରି ହେଇଗଲା। ଏବେ ରସଗୋଲା ଯାକୁ ଆମେ ସେପ୍ ଦେଇଦେବା। ପ୍ରଥମେ ଆମେ ଏମିତି ରସଗୋଲା ଟାଇପ୍ର ଗୋଲ କରିଦେବା। ତାପରେ ହାତ ପାପୁଲି ସାହାଯ୍ୟରେ ଆମେ ଏମିତି ଟିକେ ଦବାଇ ଦେବା। ଚାରିଆଡ଼ୁ ଯଦି ଫାଟ ଆସୁଛି, ଆମେ ହାତ ସାହାଯ୍ୟରେ ତାକୁ ଚିକଣ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସେମ୍ ଏମିତି ଆମେ ତିଆରି କରିବା। ଏବେ ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆମେ ରସଗୋଲା ପରି ଗୋଲ କରିବା। ଗୋଲ ହେଇଗଲା ପରେ ହାତ ପାପୁଲିରେ ଏମିତି ଆମେ ଦବାଇ ଦେବା। ତାପରେ ଚାରିଆଡ଼େ ଯଦି ଫାଟ ପଡ଼ୁଛି, ଆମେ ଆଙ୍ଗୁଠି ସାହାଯ୍ୟରେ ତାକୁ ଚିକଣ କରିଦେବା। ଏମିତି ସବୁ 10ଟା ଯାକ ଗୋଳାକୁ ଆମେ ସେପ୍ ଦେଇଦେବା। ରସଗୋଲା ସବୁ ତିଆରି ହେଇଗଲା। ଏବେ ରସଗୋଲା ପାଇଁ ଶିରା ତିଆରି କରିଦେବା। ଶିରା ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। କଢ଼େଇରେ ମେଜରମେଣ୍ଟ କପ୍ରେ 1 କପ୍ ଚିନି, ସେମ୍ କପ୍ରେ 4 କପ୍ ଆଉ ଅଳ୍ପ 1/4 କପ୍ ପାଣି ପକାଇଦେବା। ଏବେ ଗ୍ୟାସକୁ ଅନ୍ କରିଦେବା। ଶିରା ଫୁଟିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା ଆଉ ଆମେ ଏମିତି ମଝି ମଝିରେ ମିଶାଉଥିବା, ନହେଲେ ଚିନି ତଳେ ଲାଗିଯିବ। ଶିରା ଭଲ ଭାବରେ ଫୁଟିଗଲା ପରେ ଆମେ ରସଗୋଲା ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଶିରା ଭଲ ଭାବରେ ଫୁଟିଗଲା। ଏବେ ଆମେ ରସଗୋଲା ପକାଇଦେବା। ଆମେ ସବୁ ଯାକ ରସଗୋଲା ଗୋଟେ ସହିତ ପକାଇବାନି। ଗୋଟେ ସହିତ ରସଗୋଲା ପକାଇଦେଲେ ଶିରା ଥଣ୍ଡା ହେଇଯିବ, ସବୁ ଯାକ ରସଗୋଲା ଖୋଲିଯିବ। ଗୋଟେ ରସଗୋଲା ଉପରେ ଭାସି ଆସିଲେ ଆମେ ଆଉ ଗୋଟେ ରସଗୋଲା ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରସଗୋଲା ଭାସି ଆସିଲାଣି। ଏବେ ଆମେ ଆଉ ଗୋଟେ ରସଗୋଲା ପକାଇଦେବା। ଏମିତି ଧୀରେ ଧୀରେ ସବୁ ରସଗୋଲା ଶିରାରେ ପକାଇଦେବା। ସବୁଯାକ ରସଗୋଲା ଶିରାରେ ପଡ଼ିଗଲା। ଏବେ ଢାଙ୍କୁଣୀ ଢାଙ୍କି ଦେବା। 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରସଗୋଲାକୁ ସିଝିବାକୁ ଦେବା। 10 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ରସଗୋଲାର ଶିରା କମିଯାଇଛି। ଏବେ ଆମେ ଅଳ୍ପ ଟିକେ ଗରମ ପାଣି ଚାରିଆଡ଼େ ପକାଇଦେବା। ରସଗୋଲାର ଶିରା କମିଗଲେ ଆମେ ପାଣି ପକାଇବାକୁ ହେଲେ ଗରମ ପାଣି ହିଁ ପକାଇବା। ରସଗୋଲାର ଶିରା କମିଗଲେ ରସଗୋଲା ଖୋଲିଯିବ, ସେଥିପାଇଁ ଆମେ ମଝି ମଝିରେ ଅଳ୍ପ ଅଳ୍ପ ପାଣି ପକାଉଥିବା। ଏବେ ଆଉ ଥରେ ଢାଙ୍କୁଣୀ ବନ୍ଦ କରି 10 ମିନିଟ୍ ପାଇଁ ଆଉ ଥରେ କୁକ୍ ହେବା ପାଇଁ ଦେବା। 10 ମିନିଟ୍ ହେଇଯାଇଛି। ଏବେ ଆମେ ରସଗୋଲାକୁ ଦେଖିବା। ରସଗୋଲା ଭଲ ଭାବରେ କୁକ୍ ହେଇଯାଇଛି। ରସଗୋଲା କୁକ୍ ହେବା ପାଇଁ ଆମକୁ 20 ମିନିଟ୍ ଲାଗିଲା।
ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ରସଗୋଲାକୁ ଥଣ୍ଡା ହେବା ପାଇଁ ଅଳ୍ପ ସମୟ ରଖିଦେବା। ରସଗୋଲା ଥଣ୍ଡା ହେଇଗଲା। ରସଗୋଲାର ସବୁ ଶିରା ଝରିଯିବା ପାଇଁ ଆମେ ଏମିତି ଜାଲିରେ ରସଗୋଲାକୁ ରଖିଦେବା। ରସଗୋଲାର ଶିରା ଗଲା ପର୍ଯ୍ୟନ୍ତ କିଛି ସମୟ ଆମେ ଏମିତି ଜାଲିରେ ଛାଡ଼ିଦେବା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମଲାଇ ଚପ୍ର ଆମେ ଷ୍ଟଫିଂ ତିଆରି କରିଦେବା। ଏବେ ଗୋଟେ ଆମେ ବଲ୍ ନେବା। ବଲ୍ରେ ମେଜରମେଣ୍ଟ କପ୍ରେ ଅଧା କପ୍ ମିଲ୍କ ପାଉଡ଼ର ନେବା। ଆମେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବା। 2 ଟେବୁଲ ସ୍ପୁନ୍ ସୁଗର ପାଉଡ଼ର ନେବା। ଏମିତି ଛୋଟ ଚାମଚରେ ଗୋଟେ ଚାମଚ ଅଳେଇଚ ପାଉଡ଼ର ନେବା। 8 ଦିନ ଆଗରୁ ସରକୁ କାଢ଼ି ମୁଁ ଡିପ୍ ଫ୍ରିଜରେ ରଖୁଥିଲି। ଏବେ ସରକୁ କାଢ଼ି ବାହାରେ ଅଳ୍ପ ସମୟ ରଖିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରି 2 ଟେବୁଲ ସ୍ପୁନ୍ ସରକୁ ପକାଇବା। ଆଗରୁ ଆମେ ତିଆରି କରିକି ରଖିଥିଲେ କ୍ଷୀରରେ କେଶର ପକାଇକି ୟେଲୋ କଲର୍, ସେଇଟା ଏବେ ଆମେ ଅଳ୍ପ ଅଳ୍ପ ପକାଇବା ଆଉ ମିଶାଇବା। ଏବେ 2 ଟେବୁଲ ସ୍ପୁନ୍ ମୁଁ ପକାଇ ଦେଉଛି। ଏମିତି ଧୀରେ ଧୀରେ ପକାଇ ଆମେ ମିଶାଉଥିବା। ୟେଲୋ କଲର୍ ସବୁ ମିଶିଗଲା। ବହୁତ ସୁନ୍ଦର ୟେଲୋ କଲର୍ ଦେଖାଯାଉଛି। ଏବେ ଚିପ୍ ଚିପ୍ ହେଇଯାଇଛି। ଅଳ୍ପ ସମୟ ଛାଡ଼ିଦେଲେ ଏଇଟା ଡ୍ରାଏ ହେଇଯିବ। ରସଗୋଲାର ସବୁ ଶିରା ପଳେଇଛି। ଏବେ ଆମେ ମଝିରୁ ଏମିତି ଆମେ ରସଗୋଲାକୁ କାଟିଦେବା। ପୁରା ନରମ ହେଇଛି ରସଗୋଲା। ଆମେ ଏମିତି ଧୀରେ ଧୀରେ କାଟିବା। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମଝିରୁ କାଟି ହେଇଗଲା। ଏମିତି ଆମେ ସବୁ ରସଗୋଲାକୁ କାଟିଦେବା। ମଲାଇ ଆମର ଡ୍ରାଏ ହେଇଗଲା। ମଲାଇକୁ ବି ଆମେ ସେମ୍ ସେପ୍ ଦେଇକି ମଝିରେ ରଖିଦେବା। ତା ଉପରେ ଆଉ ଗୋଟେ ରସଗୋଲାର ହାଫ୍ ଭାଗ ରଖିଦେବା। ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଅଳ୍ପ ଟିକେ ମଲାଇର ଷ୍ଟଫିଂକୁ ହାତରେ ଧରି ଗୋଲ କରିଦେବା। ରସଗୋଲାର ଯେଉଁ ସେପ୍ ଆମେ ଦେଇଛେ, ସେ ସେମ୍ ସେପ୍ କରି ରସଗୋଲାର ଗୋଟେ ଭାଗରେ ମଲାଇ ଷ୍ଟଫିଂକୁ ରଖି ଆର ଭାଗଟା ଆମେ ଉପରେ ରଖିଦେବା। ଏମିତି ସବୁ ଆମେ ମଲାଇ ଚପ୍ ତିଆରି କରିଦେବା। ମଲାଇ ଚପ୍ ସବୁ ହେଇଗଲା। ଏବେ ମଲାଇ ଚପ୍ ଉପରେ ମୁଁ ଚେରିକୁ ଗାର୍ନିସ୍ କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇଯିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।